ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ଆମେ 1A, ଯେଉଁଟାକି 1Bର ଥିଓରି କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ଷ୍ଟାର୍ଟ କରିବା 1B। ଠିକ୍ ଅଛି। 1Bରେ କ'ଣ ଆମେ ସେଇ ଗୋଟେ ହିଁ ଉପପାଦ୍ୟ, ଯେଉଁଟାକି ବେସ୍ କରିକି ଆମେ କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବା। ଠିକ୍ ଅଛି। ତ ଆମେ 1Bର ଦେଖିବା 1 ନମ୍ବର। 1 ନମ୍ବର ସେ କ୍ୱେଶ୍ଚନ୍ କହିଛି, ଚିତ୍ରଟା ଦେଇଛି ଏମିତି, କ୍ୱେଶ୍ଚନ୍ ଦେଇଛି। ସେ କହିଛି, ତ୍ରିଭୁଜ ଏବିସିରେ ବିସି ବାହୁ ଉପରିସ୍ଥ ଟି ଏକ ବିନ୍ଦୁ, ଏଡି ବିଏସିର ସମଦ୍ୱିଖଣ୍ଡକ। ଏଡିଟା ହେଉଛି ବିଏସିର ସମଦ୍ୱିଖଣ୍ଡକ। ଠିକ୍ ଅଛି। ମାନେ ଏଇ କୋଣ ଆଉ ଏଇ କୋଣ ସମାନ, ଏଇଟା ଆଉ ଏଇଟା ଦୁଇଟା ସେମ୍। ଠିକ୍ ଅଛି। ଠିକ୍ ଅଛି। ତଳେ ଥିବା ଅନୁପାତ ମାନଙ୍କ ଠାରୁ ଠିକ୍ ଅନୁପାତଟି ବାଛି ନିମ୍ନ ଶୂନ୍ୟ ସ୍ଥାନ ପୂରଣ କର। ତ ତ୍ରିଭୁଜ ଏବିଡି ଆଉ ଏଡିସିରେ କ୍ଷେତ୍ରଫଳ ଯଦି ଆମେ ଡିଭାଇଡ୍ କରିବା, ଏବିଡିର କ୍ଷେତ୍ରଫଳ, ନର୍ମାଲ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ହାଫ୍ ରହିଲା, ଭୂମି କିଏ? ବିଡି। ଏବିଡି ପାଇଁ ଭୂମି ହେଉଛି ବିଡି, ଉଚ୍ଚତା ହେଉଛି ଏଡି, ଉଚ୍ଚତାକୁ ଆମେ ଏଚ୍ ନେଇଛେ। ଠିକ୍ ଅଛି। ଆଉ ଏଡିସିର ବି ସେଇଆ, ହାଫ୍ ଇଣ୍ଟୁ ବିସି ହେଉଛି ଭୂମି, ଏଚ୍ ହେଉଛି ଉଚ୍ଚତା। ଏଚ୍ ଏଚ୍ କଟିଲା, ହାଫ୍ ହାଫ୍ କଟିଲା, ତାହେଲେ ଏଇଟା କ'ଣ? BD Bai DC. ତ ଅପସନ୍ ଦେଖିବା କ'ଣ ଅଛି। BD by DC, BD by DC, BD by DC ତ ନାହିଁ ଅପସନ୍ରେ। ଦେଖିଦେବା, ଆନ୍ସର୍ ଚେକ୍ କରିଦେବା ଟିକେ। ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ଏଠି। ଏଇଟା BD Bai DC ହିଁ ହେବ। ଠିକ୍ ଅଛି। ତାପରେ ଯିବା ଆମେ 2 ନମ୍ବରଟା ବି ସେମିତି ଅଛି, ଠିକ୍ କରିବା। ତାପରେ 3 ନମ୍ବର। 3 ନମ୍ବର କହିଛି, ତ୍ରିଭୁଜ ଏବିସିରେ ଏବିସିର ସମଦ୍ୱିଖଣ୍ଡକ, ତ୍ରିଭୁଜ ଏବିସି, ସରି, ଏବିସିରେ AB BC CA, AB BC ଆଉ ସିଏ, ତାକୁ ଦୈର୍ଘ୍ୟ ଗୁଡ଼ାକୁ ଯଥାକ୍ରମେ ସି, ଏ ଆଉ ବି ଏକକ ନିଆହେଇଛି। ଏଇଟା ସି ଏକକ, ଏଇଟା ଏ ଏକକ, ଏଇଟା ବି ଏକକ। ଠିକ୍ ଅଛି। ଏସିବିର ସମଦ୍ୱିଖଣ୍ଡକ ଏବି କୁ ଏମ୍ ବିନ୍ଦୁରେ ଛେଦ କରେ। ଏସିବିର ସମଦ୍ୱିଖଣ୍ଡକ ମାନେ ଏଇ କୋଣ ଆଉ ଏଇ କୋଣ ସମାନ, ଏହାର ସମଦ୍ୱିଖଣ୍ଡକ ଏବି କୁ ଏମ୍ ବିନ୍ଦୁରେ ଛେଦ କରେ। ଠିକ୍ ଅଛି। ପ୍ରମାଣ କର ଯେ, ଫାର୍ଷ୍ଟ ଆଇରେ ପ୍ରମାଣ କରିବା ପାଇଁ କହିଛି AM equal to BC by A plus B, ଆଉ ଟୁ ଆଇରେ କହିଛି BM equal to AC by A plus B। କିଛି ନାହିଁ, ଉପପାଦ୍ୟ 3ରେ ଆମେ କ'ଣ ପଢ଼ିଥିଲେ ଯେ ଯେଉଁ କୋଣର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ ଯେଉଁ ଛେଦ କରେ, ସେଇଟା ତା ସେଇ ଯେଉଁ ପଏଣ୍ଟରେ ଛେଦ କରୁଛି, ସେଇ ଦୁଇଟାର ଅନୁପାତ, ମାନେ AM Bai BM ଟା କାହା ସହ ସମାନ ହେବ ନା ତାକୁ ସଂଲଗ୍ନ ଯେଉଁ ଦୁଇଟା ବାହୁ, ମାନେ AC ଆଉ BC ର ଅନୁପାତ ସାଙ୍ଗରେ ସମାନ। ତାହେଲେ AM by BM equal to AC by BC। ଏଇଟା ହେଉଛି ଉପପାଦ୍ୟ 3। AC ର ଦୈର୍ଘ୍ୟ କେତେ? AC ର ଦୈର୍ଘ୍ୟ ହେଉଛି ବି, ଆଉ BC ର ଦୈର୍ଘ୍ୟ ହେଉଛି ଏ, ବି ବାଇ ଏ। ତାହେଲେ AM by BM equal to B by A। ଆମେ ଯଦି AM କୁ ଯଦି ଏକ୍ସ ନେଇଯାଉଛେ, ଏ ଟୋଟାଲଟା କେତେ? ସି ଏକକ। AM ଟା ଯଦି ଆମେ ଏକ୍ସ ନେଉଛେ, ତାହେଲେ BM ଟା କେତେ ଯିବ? C minus X. ଗୋଟେ ଏକ୍ସ ହେଲା, ଗୋଟେ ସି ମାଇନସ୍ ଏକ୍ସ ହେବ ନା, ଯେହେତୁ ଦୁଇଟା ମିଶିକି ସି ଏକକ। ତ ଏଇଟା ଏକ୍ସ ହେଲେ ତା ତଳଟା BM ଟା ହେବ ସି ମାଇନସ୍ ଏକ୍ସ। ତ X by C minus X equal to B by A। ବଜ୍ର ଗୁଣନ କରିଦେଲେ ତାହେଲେ କ'ଣ ହେଇଯିବ? XA is equal to BC minus XB। ତାହେଲେ ଏଇ ଏକ୍ସ ବିଟା ମାଇନସ୍ ଅଛି, ଏପଟେ ନେଇ ଆସିବା। XA plus XB equal to BC। X common ନେଇଗଲେ A plus B equal to BC। ଏକ୍ସଟା ଆମେ କାହା ବଦଳରେ ନେଇଥିଲେ? ଏ ଏମ୍ ବଦଳରେ ନେଇଥିଲେ। ମନେକର AM equal to X, ତ ଆମେ ଏକ୍ସ ଜାଗାରେ ଏ ଏମ୍ ଲେଖିଦେଲେ, AM equal to A plus beta BC ରେ ଡିଭାଇଡ୍ ହେଇଗଲା। ଠିକ୍ ଅଛି। ଏଇଟା ହେଉଛି ଆମର ମାଗିଥିଲା ସେ ପ୍ରମାଣ କରିବାକୁ। ସେମିତି ଏଟା ଆମେ କ'ଣ କଲେ? ଏଟା ଆମେ AM କୁ ଏକ୍ସ ନେଲେ, ସେଠି କ'ଣ କରିବା? BM କୁ ଏକ୍ସ ନେଇଯିବା। ତାହେଲେ AM ଟା ସି ମାଇନସ୍ ଏକ୍ସ ହେଇଯିବ। BM କୁ ଯଦି ଆମେ ଏକ୍ସ ନେବା, AM ଟା କ'ଣ ହେଇଯିବ? C minus X. ତ ସି ମାଇନସ୍ ଏକ୍ସ ରହିଲା AM, BM ରହିଲା ଏକ୍ସ, ଆଉ ଏଟା ଯାହା B minus B by A ରହିଲା। ୟାକୁ ବି ସେମିତି ବଜ୍ର ଗୁଣନ କଲେ, ସଲ୍ଭ କଲେ ତମର BM equal to AC by A plus B ଆସିବ। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର ସେ କହିଛି, ତ୍ରିଭୁଜ ଏବିସିରେ ବିଏସିର ସମଦ୍ୱିଖଣ୍ଡକ ବିସି କୁ ପି ବିନ୍ଦୁରେ ଛେଦ କରେ। ପିଏସି ର ସମଦ୍ୱିଖଣ୍ଡକ ବିସି କୁ ପି ବିନ୍ଦୁରେ ଛେଦ କରେ ଏବଂ ଏବିସି ର ସମଦ୍ୱିଖଣ୍ଡକ ଏପି କୁ କ୍ୟୁ ବିନ୍ଦୁରେ ଛେଦ କରେ। ABC ଏହାର ସମଦ୍ୱିଖଣ୍ଡକ ଏପି କୁ କ୍ୟୁ ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ AQ by QP is equal to AB plus AC by BC। ଏଇଟା ଆମକୁ ପ୍ରମାଣ କରିବାର ଅଛି। ଠିକ୍ ଅଛି। ତ ଆମେ ଫାର୍ଷ୍ଟ ଦେଖିବା କ'ଣ, ତ୍ରିଭୁଜ ବିଏସି ରେ ଏ ଯେଉଁ ଏ କୋଣ, ମାନେ ବିଏସି କୋଣର ସମଦ୍ୱିଖଣ୍ଡକ ବିସି କୁ ପି ବିନ୍ଦୁରେ ଛେଦ କରେ। ଯଦି ବିସି କୁ ପି ବିନ୍ଦୁରେ ଛେଦ କରେ, ତାହେଲେ ଆମେ ଉପପାଦ୍ୟ 3 ଅନୁସାରେ କ'ଣ ପାଇବା ଯେ BP divide by CP is equal to AB divide by AC। ଠିକ୍ ଅଛି। AB divide by AC is equal to BP divide by CP। ତାହେଲେ ଆମେ ଏଇଠି କ'ଣ କରିବା ନା AB divide by BP, ଆମେ ଯଦି ଏକାନ୍ତର ପ୍ରକ୍ରିୟା ପକେଇବା, ଏଇଟା କ'ଣ ହେଇଯିବ? ଏଇଟା ଏଠିକି ପଳେଇ ଆସିବ, ଏଇଟା ସେଠିକି ପଳେଇବ। ଦେଲେ କ'ଣ ହେଇଯିବ? AB by BP is equal to AC by CP। AC by CP କୁ ଆମେ ଯଦି ଏଠି କ୍ରମିକ ଯୋଗ ପ୍ରକ୍ରିୟା ଦ୍ୱାରା ଆମେ ତାକୁ ଭାଙ୍ଗିକି ଲେଖିବା, ତାହେଲେ କ'ଣ ହେଇଯିବ ନା AC is equal to କ'ଣ ହେଇଯିବ ନା AB plus AC ହେବ, ଆଉ CP ଟା ହେଇଯିବ BP plus CP। ଏଇଟା ହେଉଛି କ୍ରମିକ ଯୋଗ ପ୍ରକ୍ରିୟା ଦ୍ୱାରା। ଏଇଟା ପାଇଲା ପରେ ଆମେ ଏଠି କ'ଣ ପାଇବା ନା AB by BP is equal to AB plus AC ଲେଖିଲେ, ଏ ଯେଉଁ BP plus CP ଏଟା ଟୋଟାଲଟା କେତେ? BC। ତେଣୁ BP plus CP ବଦଳରେ ଆମେ BC ଲେଖିଦେଲେ। ଏଇଟା ହେଉଛି ଇକ୍ୱେସନ 1। ତାପରେ କ'ଣ ନା ପୁଣି ତ୍ରିଭୁଜ ABP, ABP ରେ ଏଇଟା ଗୋଟେ ସମଦ୍ୱିଖଣ୍ଡକ ଏଇ କୋଣର, ଏଇ ବାହୁ ପ୍ରତି ଏଇଟା Q ବିନ୍ଦୁରେ ଛେଦ କରୁଛି ନା, ତାହେଲେ କ'ଣ ହେଇଯିବ ନା AQ by PQ is equal to AB by BP। ଏଟା ଲେଖା ହେଇଛି AB by BP is equal to AQ by QP। ଏଇଟା ଇକ୍ୱେସନ 2। ଇକ୍ୱେସନ 1 ଆଉ ଇକ୍ୱେସନ 2 ରୁ ଆମେ ଏଇଟା ଆଉ ଏଇଟା ସେମ୍ ପାଇଲେ, ତାହେଲେ ଆମେ ଲେଖିପାରିବା କ'ଣ ଯେ ଏଇଟା is equal to ଏଇଟା, ତାହେଲେ AQ by QP is equal to AB plus AC by BC। ଏଇଟା ଆମକୁ ପ୍ରୁଭ୍ କରିବା ପାଇଁ ସିଏ କହିଛି। ଏଠି ଦୁଇଟା ଯାକ ତ୍ରିଭୁଜରେ ଆମେ ଉପପାଦ୍ୟ 3ରେ ପ୍ରୟୋଗ କଲେ, ମାନେ ଗୋଟିଏ କୋଣର ସମଦ୍ୱିଖଣ୍ଡକ ଯଦି ତା ସମ୍ମୁଖୀନ ବାହୁକୁ ଯଦି ଗୋଟେ ବିନ୍ଦୁରେ ଛେଦ କରେ, ତେବେ ସେଇ ବାହୁ ଦ୍ୱୟର ଅନୁପାତ ତାର ସଂଲଗ୍ନ ବାହୁ ଦ୍ୱୟର ଅନୁପାତ ସଙ୍ଗେ ସମାନ, ମାନେ AQ by QP is equal to AB by BP। ଠିକ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ତାପରେ ଯିବା 9 ନମ୍ବର କ୍ୱେଶ୍ଚନ। ଠିକ ଅଛି। 9 ନମ୍ବର କ୍ୱେଶ୍ଚନ ସେ କହିଛି ତ୍ରିଭୁଜ ABC ରେ B ର ସମଦ୍ୱିଖଣ୍ଡକ AC କୁ E ବିନ୍ଦୁରେ ଛେଦ କରେ। B ର ସମଦ୍ୱିଖଣ୍ଡକ AC କୁ E ବିନ୍ଦୁରେ ଛେଦ କରେ ଆଉ C ର ସମଦ୍ୱିଖଣ୍ଡକ AB କୁ F ବିନ୍ଦୁରେ ଛେଦ କରେ। ଠିକ ଅଛି। ତ ଆମେ ଆଉ କ୍ୱେଶ୍ଚନ ଦେଇଛି କ'ଣ? କ୍ୱେଶ୍ଚନ ଦେଇଛି EF ସମାନ୍ତର BC। ଏଇଟା ସମାନ୍ତର କ'ଣ? ସମାନ୍ତର ବାହୁ। ଠିକ ଅଛି। ତ ଫାର୍ଷ୍ଟ ଦେଖିବା ତ୍ରିଭୁଜ ABC ରେ C ର ସମଦ୍ୱିଖଣ୍ଡକ AC କୁ E ବିନ୍ଦୁରେ ଛେଦ କରେ। C ର ସମଦ୍ୱିଖଣ୍ଡକ ଏଇଟା AB ହବ, AB କୁ F ବିନ୍ଦୁରେ ଛେଦ କରେ ଆଉ ଏଇଟା ହବ AC କୁ E ବିନ୍ଦୁରେ ଛେଦ କରେ। ଠିକ ଅଛି। ତ ଯଦି AB କୁ ସିଏ F ବିନ୍ଦୁରେ ଛେଦ କରୁଛି, ତାହେଲେ ଆମେ ଉପପାଦ୍ୟ 3 ଅନୁସାରେ କ'ଣ ପାଇବା ନା AF by BF is equal to AC by BC। AC by BC is equal to AF by BF। ଏଇଟା ହେଉଛି ଆମର ଇକ୍ୱେସନ 1। ସେମିତି ଆଙ୍ଗେଲ B ର ସମଦ୍ୱିଖଣ୍ଡକ AC କୁ E ବିନ୍ଦୁରେ ଛେଦ କରେ, ତେଣୁ ଉପପାଦ୍ୟ 3 ଅନୁସାରେ କ'ଣ ହବ ନା AE by EC is equal to AB by BC। AB by BC is equal to AE by EC। ଏଇଟା ଇକ୍ୱେସନ 2। ତାପରେ ଦେଇଛି କ୍ୱେଶ୍ଚନ EF ସମାନ୍ତର BC। EF ସମାନ୍ତର BC ରେ ଆମେ ଜାଣିଛେ କ'ଣ, ଯେହେତୁ ଏଇଟା ଗୋଟେ ଛେଦକ, ତ ଏଇଟା କ'ଣ ହେଇଯିବ ନା AF by BF is equal to AE by CE। କାହିଁକି ନା ଏଇଟା ଗୋଟେ ଛେଦକ, ତ ଏଇଟା ଅନୁପାତ ୟାର ଅନୁପାତ ସହ ସମାନ ହବ। ତ ଏଇଟା କ'ଣ ଲେଖିବା ଆମେ? AF by BF is equal to AE by CE। ଏଇଟା ଇକ୍ୱେସନ 3। ଏବେ ଇକ୍ୱେସନ 1, 2, 3 କୁ ଆମେ ଯଦି କମ୍ପେୟାର କରିବା ତ କ'ଣ ପାଇବା ନା AF by BF equal to AE by CE, ମାନେ ଏଇଟା ଆଉ ଏଇଟା ସେମ୍ ହେଇଗଲା। ଏଇଟା ସେମ୍ ହେଲା ମାନେ କ'ଣ ହେଇଯିବ ନା AC by BC equal to AF by BF ଲେଖିଲେ, AF by BF ସାଙ୍ଗରେ କିଏ ସମାନ? AE by CE ଲେଖିଲେ, AE by E ସାଙ୍ଗରେ କିଏ ସମାନ? AB by BC ସମାନ। ଠିକ ଅଛି। ତ ଏଇ ଚାରିଟା ସମାନ, ତ ଆମେ ଏଇ ଦୁଇଟାକୁ ଅମିଟ୍ କରିଦେଲେ। ୟାକୁ ଆଉ ୟାକୁ ଯଦି କମ୍ପେୟାର କରିବା ଆମେ, ୟାର ବି ତଳେ BC ଅଛି, ୟାର ବି ତଳେ BC ଅଛି, ଉପରେ AC ଅଛି, ଉପରେ AB ଅଛି, ତ BC BC same ଅଛି, ଆମେ କାଟିଦେଲେ। ଏବେ ରହିଲା କ'ଣ ଆଉ? AC is equal to AB। ତ AC is equal to AB ହେଲେ, AC is equal to AB ହେଲେ ତ୍ରିଭୁଜଟା କ'ଣ ହେଲା? ସମଦ୍ୱିବାହୁ ତ୍ରିଭୁଜ। ତ୍ରିଭୁଜର ଦୁଇଟା ବାହୁ ସମାନ ହେଲେ ତ୍ରିଭୁଜଟା ଏକ ସମଦ୍ୱିବାହୁ ତ୍ରିଭୁଜ। ସେଇଟା ହେଉଛି ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ, ଏଠି ପ୍ରମାଣିତ। ଠିକ ଅଛି। ନେକ୍ସଟ ତାପରେ ଯିବା 10 ନମ୍ବର। 10 ନମ୍ବର କ୍ୱେଶ୍ଚନରେ କହିଛି ତ୍ରିଭୁଜ ABC ରେ ABC ର ସମଦ୍ୱିଖଣ୍ଡକ, A B ଆଉ C ର ସମଦ୍ୱିଖଣ୍ଡକ BC, C ଆଉ AB କୁ, BC, C A ଆଉ AB କୁ ଯଥାକ୍ରମେ D, E ଆଉ F ବିନ୍ଦୁରେ ଛେଦ କରେ। ଠିକ ଅଛି। ପ୍ରମାଣ କର ଯେ BD by DC into CE by EA into AF by BF equal to 1 ହେବ। ଏଇଟା ଆମକୁ ପ୍ରମାଣ କରିବାର ଅଛି। ଠିକ ଅଛି। ତା ଫାର୍ଷ୍ଟ ଦେଖିବା କ'ଣ ନା ତ୍ରିଭୁଜ ABC ରେ A ର ସମଦ୍ୱିଖଣ୍ଡକ BC କୁ D ରେ ଛେଦ କରୁଛି, ତେଣୁ ଉପପାଦ୍ୟ 3 ଅନୁସାରେ କ'ଣ ହେଇଯିବ ନା BD by DC is equal to AB by AC। ଏଇଟା ଇକ୍ୱେସନ 1। ତାପରେ ତ୍ରିଭୁଜ ABC ରେ B କ'ଣ? B ର ସମଦ୍ୱିଖଣ୍ଡକ AC କୁ E ବିନ୍ଦୁରେ ଛେଦ କରୁଛି। ଏଇ ସମଦ୍ୱିଖଣ୍ଡଟା AC to E ରେ ଛେଦ କରୁଛି। ତାହେଲେ ଆମେ ଲେଖିବା କ'ଣ ଏଠି ନା EC by AE is equal to BC by BA। ଠିକ ଅଛି। EC by AE is equal to BC by BA। ସବୁବେଳେ ଯେତେବେଳେ ଏପଟେ ଯୋଉ କୋଣକୁ, ଯୋଉ ବାହୁକୁ ନଉଛୁ, ତାକୁ ହିଁ ଯୋଡ଼ିକି ଯୋଉଟା ଥିବ, ସେଇଟା ବି ତାର ସମାନ, is equal to ସେପଟେ ବି ସେଇଆ ରହିବ। ମାନେ ଏଇ ଯୋଉ ଏଠି ଯୋଉଟା ରହିବ, ତାକୁ ଯୋଡ଼ିକି ଯୋଉଟା ଥିବ ସେଇଟା ଏପଟେ ରହିବ, ନହେଲେ ଉଲ୍ଟା ହେଇଯିବ, ତେଣୁ ଭୁଲ ହେଇଯିବ, ସମ୍ପର୍କ ଭୁଲ ହେଇଯିବ। ଠିକ ଅଛି। ତାପରେ ଦେଖିବା କ'ଣ ନା ତ୍ରିଭୁଜ ABC ରେ C ର ସମଦ୍ୱିଖଣ୍ଡକ AB କୁ F ବିନ୍ଦୁରେ ଛେଦ କରେ। ତାହେଲେ ଏଇଟା କ'ଣ ହେଇଯିବ ନା AF by BF is equal to AC by BC। F by B equal to AC by BC। ଏଇଟା ହେଉଛି ଇକ୍ୱେସନ 3। ଏବେ ଆମେ ଇକ୍ୱେସନ 1, 2, 3 କୁ କମ୍ପେୟାର କଲେ ଆମେ କ'ଣ ଦେଖିବା ନା ଆମେ ଯଦି ଲେଫ୍ଟ ସାଇଡ୍ ତିନିଟାକୁ ଯଦି ମଲ୍ଟିପ୍ଲାଏ କରିବା, ରାଇଟ୍ ସାଇଡ୍ ତିନିଟା ସହ ସମାନ ହେବ। କାହିଁକି ନା ଏଇଟା ଇକ୍ୱାଲ ଟୁ ଏଇଟା, ଏଇଟା ଇକ୍ୱାଲ ଟୁ ଏଇଟା, ଏଇଟା ଇକ୍ୱାଲ ଟୁ ଏଇଟା।
ତାହେଲେ ଆମେ ଏଇ ତିନିଟାକୁ ଯଦି ମଲ୍ଟିପ୍ଲାଏ କରିବା, is equal to ଏଇ ତିନିଟା ମଲ୍ଟିପ୍ଲିକେସନ୍ ଆସିବ। ତ ଆମେ ଲେଖିଲେ ସେଇଆ, ଏଇଟା is equal to ଏଇଟା ଦେଲେ। ଏବେ ଏଠି କ'ଣ ନା ଏ ବି ଏ ବି କଟିଲା, ବି ସି ବି ସି କଟିଲା, ଏ ସି ଏ ସି କଟିଲା, ସବୁ କଟିଲା, ରହିଲା କ'ଣ? ୱାନ୍। ଆମେ ପାଇଲେ କ'ଣ ଯେ BD by DC into CE by EA into AF by BF is equal to 1। ଏଇଟା ଆମକୁ କ୍ୱେଶ୍ଚନ ମାଗିଥିଲା ସିଏ, କ୍ୱେଶ୍ଚନ ସେଇଆ କହିଛି। ଠିକ୍ ଅଛି, ଆମର ଅନୁଶୀଳନୀ 1B complete ହେଲା। ଆମେ ନେକ୍ସଟ ଭିଡ଼ିଓରେ ଜ୍ୟାମିତିକ ଚିତ୍ର ମଧ୍ୟରେ ସାଦୃଶ୍ୟ ଦେଖିବା, ଯୋଉଟାକି 1C ଭିତରେ ଆସିବ। ଠିକ୍ ଅଛି, ତ thank you. ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଆମ ଚ୍ୟାନେଲ ଓଡ଼ିଆ ମ୍ୟାଥ ଅଭିଯାନକୁ ସବସ୍କ୍ରାଇବ୍ କରିଦେବେ। Thank you.